ସମସ୍ତ ସାରସ୍ବତସାଧକମାନଙ୍କୁବଧାଇ ତାଙ୍କ ପାଦତଳେ କୋଟି କୋଟି ପ୍ରଣାମ। ଯେଉଁ ଦିବଂଗତ ଆତ୍ମାଙ୍କର ଆଜି ଆମେ ଅମର କାମନା କରୁଛେ, କବି ପଦ କଥା କହିଥିଲେ, "Thieves for the robbery have authority when judges kill themselves." ବିଚାରପତି ଯେବେ ନିଜେ ଚୋରି କରେ, ଚୋରମାନେ ତାକୁ ନଜର ଦିଅନ୍ତି। ଆଉ ଗୋଟିଏ ଧାଡ଼ି ସେ ଉଦୟନାଥ ଉତ୍ତରବାଣ ପାଖରେ କହିଥିଲେ, "Lawless are they that make their wish their law." ଯେଉଁମାନେ ନିଜ ଇଚ୍ଛାକୁ ଆଇନ ବୋଲି ଜ୍ଞାନ କରନ୍ତି, ସେମାନେ ହେଲେ ସର୍ବପ୍ରଥମେ ଆଇନ ଅମାନ୍ୟ ଲଙ୍ଘନକାରୀ। ନମସ୍କାର। ମୋ କବିତା ଶୀର୍ଷକ ହେଉଛି ଦ୍ୱିତୀୟଈଶ୍ୱର। ସମୟେ ସମୟେ ଲେଖକ, ସମୟେ ସମୟେ ଲେଖକକୁ କାଳେ ସେ ଲାଗେ, ସ୍ୱର୍ଗକୁ ନିଶୁଣି ପକାଏ, ଶବ୍ଦକୁ ଶବ୍ଦ ଯୋଡ଼ି ସୋପାନ ନିର୍ମାଣ କରେ। ରାବଣର ଭାବନା ଠାରୁ, ରାବଣର ଭାବନା ଠାରୁ ତାର ଭାବନା କେତେ ଗୁଣ କିଏ ବା କହିପାରିବ? ସେ କେତେବେଳେ ସାଲବେଗ ପାଣିପାତ, ଆଉ କେତେବେଳେ ଶରଧା ବେଳକୁ ସଙ୍ଗେ। ପୁଣି ଦାସିଆ ବାଉରୀ ହୋଇ ସେ ଡାକିଦିଏ ନଡ଼ିଆଟେ ବଡ଼ ଆକୁଳରେ ବଡ଼ ଦାଣ୍ଡେ। କବି ସବୁ ବିଷକୁ କରେ ଅମୃତ, କବି ସବୁ ବିଷକୁ କରେ ଅମୃତ। ତା ଲେଖନୀରୁ କାଇ ଝରି ପଡ଼େ ଶିବଙ୍କ ପାଦୁକା ପରି, ଶିବଙ୍କ ପାଦୁକା ପରି। ସବୁ ଅନ୍ଧାରକୁ ଆଲୋକିତ କରେ ସେ ଦୀପଟିଏ ହୋଇ, ସବୁ ଅନ୍ଧାରକୁ ଆଲୋକିତ କରେ ସେ ଦୀପଟିଏ ହୋଇ, ନିଜେ ଜଳି ଅନ୍ୟକୁ ଆଲୋକ ଦେଖାଏ, ନିଜେ ଜଳି ଅନ୍ୟକୁ ଆଲୋକ ଦେଖାଏ। ତୈଳ ସରିଯାଏ, ତୈଳ ସରିଯାଏ ଦୀପରୁ, ବଳିତା ତପ ତପ ହୋଇ ଲିଭିଯାଏ ତେଲ। ମାତ୍ର କବିଟି, ମାତ୍ର କବିଟି ଦୀପ ହୋଇ ରହିଥାଏ, ମାତ୍ର କବିଟି ଦୀପ ହୋଇ ରହିଥାଏ ଆଉ ଜଣେ ଆଗନ୍ତୁକର, ଆଉ ଜଣେ ଆଗନ୍ତୁକର ତେଲ ଓ ବଳିତା ଆସିବା ଯାଏଁ, ତେଲ ଓ ବଳିତା ଆସିବା ଯାଏଁ, ତେଲ ଓ ବଳିତା ଆସିବା ଯାଏଁ। ନମସ୍କାର।
କବିତା କଦମ୍ବ କୃଷ୍ଣ।